ଆଜି ଆମେ ପଢିବା ଭର୍ବ। ନାଉନ କଣ ଜାଣିଛେ, ଭର୍ବ କଣ ଜାଣିବା। What is verb? ଭର୍ବର ଓଡ଼ିଆ କଣ?
ମାଇନସ୍ ଚିହ୍ନଟାକୁ ଇକ୍ୱାଲ କରିବ।
ଆରେ ଭର୍ବର ଓଡ଼ିଆ କଣ କହୁନ?
କ୍ରିୟା।
କ୍ରିୟା। ଆମେ ଜାଣିଛେ ଭର୍ବର ଓଡ଼ିଆ ହଉଛି କ୍ରିୟା। That means verb is an action word. Verb ହଉଛି ଗୋଟେ କ୍ରିୟାପଦ। ଆକ୍ସନ ମାନେ କଣ? ଯେକୌଣସି ଗୋଟେ ଆକ୍ସନ, କ୍ରିୟା ବା କାର୍ଯ୍ୟ।
ଆମେ କରିବା,
ପ୍ରତ୍ୟେକ ସେଣ୍ଟେନ୍ସରେ ଗୋଟିଏ ଭର୍ବ ଥାଏ। Without verb the sentence is not complete.
ଏଇଟା
ଗୋଟେ ବିନା ଭର୍ବରେ ତମେ ସେଣ୍ଟେନ୍ସ ଲେଖିପାରିବ କି? ସେଣ୍ଟେନ୍ସ ହବନି। ଯେକୌଣସି ଗୋଟିଏ ସେଣ୍ଟେନ୍ସରେ ଗୋଟେ ସବଜେକ୍ଟ ଥାଏ, ସେଇ ସବଜେକ୍ଟ ପରେ ଗୋଟିଏ ଭର୍ବ ଥାଏ, ତାପରେ ଯାଇକି ଅନ୍ୟ ଅବଜେକ୍ଟ କିମ୍ବା କମ୍ପ୍ଲିମେଣ୍ଟ ମିଶିଲେ ଗୋଟେ ସେଣ୍ଟେନ୍ସ ହବ। ବାକ୍ୟର ମୁଖ୍ୟ ଯିଏ ତାକୁ କହିଲେ ଆମେ ସବଜେକ୍ଟ ବା କର୍ତ୍ତା। ବାକ୍ୟର ଯିଏ ମୁଖ୍ୟ ସେ ସବଜେକ୍ଟ ବା କର୍ତ୍ତା। ତ ସେଇ କର୍ତ୍ତାଟି ଯାହା କରେ, ସେଇ କର୍ତ୍ତାଟି ଯାହା କାର୍ଯ୍ୟ କରେ ସେଇ ବାକ୍ୟରେ, ସେଇ କାର୍ଯ୍ୟଟି ହଉଛି ଭର୍ବ।
ମୁଁ କାହିଁକିନା ଏଥିରେ ତିନିଟା ଦେଇକି ଲେଖିବି, ଏଇଠି
ମନେକର ମୁଁ କହିବି Ram killed Ravan.
ଏଇଟା ହଉଛି ମାଇନସ୍,
Ram killed Ravan. ଏଇଠି ସବଜେକ୍ଟ କିଏ?
ଏଇଟା ହଉଛି ମାଇନସ୍।
ରାମ। ଭର୍ବ କିଏ? କିଲ୍ଡ। ରାବଣ କଥା ଛାଡ଼ିଦିଅ, ସିଏ ଅବଜେକ୍ଟ ହଉ କି କମ୍ପ୍ଲିମେଣ୍ଟ ହଉ, ଯାହା ହଉଛି ହଉ, ସେ ପାର୍ଟକୁ ଛାଡ଼ିଦିଅ। ନାଉନ ଆମେ ଜାଣିଛେ ଗୋଟେ ସବଜେକ୍ଟ ସବୁବେଳେ ନାଉନ କିମ୍ବା ପ୍ରୋନାଉନ ଟି ପ୍ରାୟ ଟାଇମ ସବଜେକ୍ଟ ହୁଏ ବାକ୍ୟରେ। ତ ସେଇ ସବଜେକ୍ଟ ଯାହା କରେ, ବାକ୍ୟର ମୁଖ୍ୟ ସବଜେକ୍ଟ ବା କର୍ତ୍ତା ସିଏ ହଉଛି ସବଜେକ୍ଟ।
ଏଟା ତାପରେ ଏଇଟା କଣ? ଏଇଟା ମାଇନସ୍
ଇଏ ଯାହା କରେ, what the subject does is the main verb. ତେଣୁ ଆମେ ଜାଣିବା ଭର୍ବ କେତେ ପ୍ରକାରର, କୋଉ କୋଉ ଭର୍ବ ସବୁ ଅଛନ୍ତି, ତ ଜାଣିଲେ ତାକୁ ଆମେ ୟୁଟିଲାଇଜ କରିବା। ଭର୍ବ ଭିନ୍ନ ଭିନ୍ନ ପ୍ରକାରର ଅଛନ୍ତି, କିନ୍ତୁ ମୁଖ୍ୟ ଭର୍ବର ଗୋଟେ ଟ୍ରି ଅଛି। ଭର୍ବର ଗୋଟେ ଟ୍ରି ଅଛି।
ଏଇଟା ଯଦି ଇକ୍ୱାଲ କରିବ,
ଏ ଟ୍ରି କି ଛାଡ଼, ମୁଁ ସିମ୍ପଲି ତମକୁ ବୁଝଉଛି ଭର୍ବ କେତେ।
ଠିକ ଅଛି।
ମୁଁ ଗୋଟେ ହଉଛି ମେନ୍ ଭର୍ବ,
ଏଟା ହଉଛି ମାଇନସ୍।
ସେଇଟା ଗଲେ ଯଦି କିଛି ନ ନବ ଏଇଟା
ଗୋଟେ ହଉଛି ମେନ୍ ଭର୍ବ, ଆଉ ଗୋଟେ ହଉଛି
ଇକ୍ୱାଲ ତାକୁ ଇକ୍ୱେସନ ହିସାବରେ ଇକ୍ୱାଲ କରିବୁ।
ହେଲ୍ପିଂ ଭର୍ବ।
ତାପରେ ତାକୁ ମାଇନସ୍ କରିବୁ।
ହେଲ୍ପିଂ ଭର୍ବ ବା ତାକୁ ଆମେ କହିପାରିବା ଅକ୍ସିଲାରୀ ଭର୍ବ।
କେମିତି ଆମେ ଲେଖେଇବି, ତମେ ଲେଖିବ। ଏଠି ଦେଇଛି 2S, 2S ଟା ଆମେ ଲେଖିବ
okay, ଭର୍ବଟା ଦି ପ୍ରକାର। ଗୋଟେ ମୁଖ୍ୟତଃ ଆମେ ଯେତେବେଳେ ଦେଖିବା, ଗୋଟେ ହଉଛି ମେନ୍ ଭର୍ବ ଆଉ ଗୋଟେ ହଉଛି ହେଲ୍ପିଂ ଭର୍ବ।
2S
ସିମ୍ପଲି ତମେ ବୁଝ main verb କୋଉଟା।
ROS କଣଟା? ROS କଣଟା?
ଯେକୌଣସି ଗୋଟେ କାର୍ଯ୍ୟ ହଉଛି ତାର ମୂଳ ଫର୍ମଟା ଭର୍ବ ୱାନ୍, ଫାଷ୍ଟ ଫର୍ମଟା ହଉଛି ମେନ୍ ଭର୍ବ।
400 4 2 ତାହେଲେ ୟାଙ୍କର କଣ ହେଲା?
ଯେମିତି ମନେକର ମୁଁ କହିବି eat.
ଏଇ ପଟଟା କଣ? 4 ନା ଏଇଟା ତମେ ଏଇଟା ନା ତମେ ଏଇଟା କଣ?
Eat is the first form of the verb. Eat ମାନେ ଖାଇବା, ଏହା ଗୋଟେ କ୍ରିୟା, ସମସ୍ତେ ଆକୁ ଆମେ କରୁ।
POS minus POS ଏଇ ଦିଟା ମାଇନସ୍ କଲା।
ତେଣୁ ଇଏ ଗୋଟିଏ ଯେହେତୁ କ୍ରିୟା, ଏହାର ଫାଷ୍ଟ ଫର୍ମ ହଉଛି ଯାହା verb one is the main verb.
ଏଇଟା ଏଇ ଇକ୍ୱେସନ ଆମେ ଇକ୍ୱେସନ ଟୁ ମାଇନସ୍
Okay, ତ ମନେକର ମୁଁ କହିବି
ନାଇଁ, ମୁଁ
ହଁ,
ଥାର୍ଡ ପର୍ସନ ସିଙ୍ଗୁଲାରରେ ଲଗେଇବି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ, କଣ ହବ? He is eating.
ଏଇଟା କ୍ରିଟିକାଲ ହବ। କହୁଛ କହୁଛି ଆହୁରି
He is eating. ତ he is eating ରେ ଇଟିଂ ଟା ହଉଛି ମେନ୍ ଭର୍ବ ରୁ ଆସିଛି ଇଟିଂ। ମେନ୍ ଭର୍ବ ର ଫର୍ମ ବିଭିନ୍ନ ପ୍ରକାର ଅଛି, ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ, ଏବଂ ଭର୍ବରେ ଆଇଏନଜି ଯୋଗ, ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଗ, ତାର ବିଭିନ୍ନ ପ୍ରକାର ଫର୍ମ ଅଛି, ଟେନ୍ସ ସୂତ୍ର ଅନୁସାରେ ଆମେ ଜାଣିଛେ।
କ୍ରିଟିକାଲ ହଉଛି। ହଁ, ଏ ନମ୍ବର ଏଗାର ତ ଏଇଭଳିଆ କରିବ। ଏଇଟା ମୁଁ କରିଥିଲି।
କିନ୍ତୁ ଆମେ ଯେତେବେଳେ ଭର୍ବର ପ୍ରକାର ଭେଦ ଦେଖୁଛେ, ଟାଇପ୍ସ ଅଫ ଭର୍ବ, ତ ମେନ୍ ଭର୍ବଟାକୁ ଯିଏ ହେଲ୍ପ କରୁଛି ସିଏ କିଏ?
ଏଇଟା ଥିବା, ଏଇଟା ଟିକେ କମ୍ପ୍ଲିମେଣ୍ଟ। ଆସ ସଲ୍ଭ କର।
Helping verb. ଯିଏ ମେନ୍ ଭର୍ବକୁ କ୍ଲିୟର କରିବାରେ ହେଲ୍ପ କରେ ସିଏ ହଉଛି ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ।
√3ରୁ ମାଇନସ୍ √3 ଗଲେ ମାଇନସ୍ √3 ତ ତାହେଲେ ଚାରି ଘଣ୍ଟା କେତେ?
ଏଇ ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବଟା ପୁଣି ଭିନ୍ନ ଭିନ୍ନ ପ୍ରକାରର ଅଛି। କଣ କଣ auxiliary ଭର୍ବଟା ପୁଣି ଭିନ୍ନ ଭିନ୍ନ ପ୍ରକାରର ଅଛି।
POS minus 3 ଘଣ୍ଟା କେତେ?
କଣ କଣ?
POS
ଗୋଟେ ହଉଛି
ଏଟା କଣ ଏଇଟା ସଲ୍ଭ ତମକୁ ଏଇଟା direct
be form, be verb. Be verb ରୁ ଆସିବ କଣ?
direct.
Is, am, are, was, were, ଏଗୁଡାକ ସବୁ ବି ଭର୍ବର ଫର୍ମ। ଇଏ ଗୋଟେ, ଏମାନେ ସବୁ ହଉଛନ୍ତି ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ। ବୁଝିହେଲା? ଆଉ କଣ ରହିଲା? ମୋଡାଲ ଅକ୍ସିଲାରୀ। ମୋଡାଲ୍ସ କୋଉଗୁଡାକ? Will, would, can, could, may, might, shall, should, ought to, need to, must, ଏମିତି ଅନେକ ଅଛି। କେତେଟା ଅଛି ମୋଡାଲ? କେତେଟା ଜାଣିଛ? ତମ ବହିରେ ତ ଗ୍ରାମାର ନାହିଁ ବୋଧେ। ମୁଁ କ୍ଲିୟର କଟ୍ ନୋଟ୍ ଡାକିବି, କିନ୍ତୁ ଓଭରଭ୍ୟୁଟା ଖାଲି ବୁଝ। ଭର୍ବଟା କଣ? ଭର୍ବଟା କଣ କ୍ଲିୟର ହେଲା? ଭର୍ବ ହଉଛି ଗୋଟେ କ୍ରିୟାପଦ। ତାହା ପ୍ରତ୍ୟେକ ବାକ୍ୟରେ କର୍ତ୍ତାକୁ କର୍ତ୍ତା ଯାହା କରିଥାଏ ସେଇଟାକୁ ଆମେ ଭର୍ବ ବୋଲି ନେଇଥାଉ। ବିନା ଭର୍ବରେ ସେଣ୍ଟେନ୍ସ କମ୍ପ୍ଲିଟ ନୁହେଁ। ତେଣୁ verb is the main part, ମାନେ ମୋଷ୍ଟ ମେନ୍ ପାର୍ଟ ହଉଛି ସବଜେକ୍ଟ।
ଓଡ଼ିଆ କହୁଛି ତାକୁ ନେକ୍ସଟ ଟାଇମ୍ ଯେବେ କରିବା, ଆଉ ଗୋଟେ ଧାରଣ କରିଦେବ, ଚିନ୍ତା ନାହିଁ।
ବାକ୍ୟର ମୁଖ୍ୟ ହଉଛି ସବଜେକ୍ଟ, ସେ ହଉଛି କର୍ତ୍ତା, ଯିଏ କରେ। ତ ସିଏ ଯାହା କରେ ସେଇଟା ହଉଛି ଭର୍ବ।
କାହିଁ କହିଲୁ, ସବୁବେଳେ ମାଇଣ୍ଡଟା ଷ୍ଟେବଲ୍ ନଥିବ, ଆଉ ଗୋଟେ ଆଡ଼େ କନସେନ୍ଟ୍ରେସନ୍ କରିବ।
ପ୍ରତ୍ୟେକ ସେଣ୍ଟେନ୍ସ ଅଛି, ତମେ ଆଖି ବନ୍ଦ କରିକି ସବଜେକ୍ଟକୁ ଆଇଡେଣ୍ଟିଫାଏ କରିବ, ତାକୁ ପଚାରିଦବ ହ୍ୱାଟ, ତାକୁ ପଚାରିଦବ କଣ କରୁଛି।
ତେଣୁ ଯାହା ବି ଇନଫର୍ମେସନ୍ ତୁମେ କୋଉଟା ଆଉ ଲେଖିଲେ
ମନେକର ରାମ is eating, ଆମେ ରାମକୁ ପଚାରିଦବ ହ୍ୱାଟ, ରାମ କଣ କରୁଛି?
ହେଲା।
ଇଟିଂ କରୁଛି। That means ଇଟିଂଟା ହଉଛି ଭର୍ବ। ତାର କୋଉ ଫର୍ମ ଥାଇପାରେ, ଟେନ୍ସର ସୂତ୍ର ଅନୁସାରେ, ଟାଇମର ସୂତ୍ର ଅନୁସାରେ ଆମେ ତାକୁ ଭିନ୍ନ ଭିନ୍ନ ପ୍ରକାରରେ ଆମେ ରଖିପାରିବା। କିନ୍ତୁ ମୁଖ୍ୟ ଫର୍ମ ହଉଛି ଭର୍ବ କିଏ, ମେନ୍ ଭର୍ବ କିଏ, ହେଲ୍ପିଂ ଭର୍ବ କିଏ। ତ ହେଲ୍ପିଂ ଭର୍ବ ଦି ପ୍ରକାରର, ବି ଫର୍ମରୁ ଆସିବ ଆଉ ଆସିବ ମୋଡାଲ ଫର୍ମରୁ। ଯୋଉ ଲଗାଉଛେ will, Wood, shall, should, ସେ ମୋଡାଲ୍ସ, ତା ପାଇଁ ସୂତ୍ର ଅଛି, ଫ୍ୟୁଚର ଟାଇମରେ ସେ ଲାଗିବ। Is, am, ଆର୍ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ପଢିଛେ, ୱାଜ, ୱେୟାର ପାଷ୍ଟ ପ୍ରୋଗ୍ରେସିଭରେ ପଢିଛେ, has, have, had, have has ଲାଗୁଛି ପ୍ରେଜେଣ୍ଟ ପରଫେକ୍ଟରେ, ହାଡ ଲାଗୁଛି ପାଷ୍ଟ ପରଫେକ୍ଟରେ। ତ ଏଗୁଡାକ ସବୁ helping verb. These are not main verbs, these are only helping the main verb in a sentence.
Given that x y z is ହେଲା କେତେ
Okay, ତ main verb କୁ ଯିଏ ହେଲ୍ପ କଲା ସିଏ ହେଲ୍ପିଂ ଭର୍ବ।
and x y
ଇଏ କୋଉ ସମୟରେ ହେଲ୍ପ କରିବ ତାର ଭେରାଇଟିଜ ଅଫ ରୁଲ୍ସ ଅଛି, tense ଫର୍ମୁଲାରେ ଆମେ ଯୋଉଟାକ ପଢୁଛେ।
x y କରିକି
ଇଏ ଗଲା ଗୋଟେ ନର୍ମାଲ ଓଭରଭ୍ୟୁ। ତା ବାଦ ବି ଭର୍ବର ପ୍ରକାର ଭେଦ ଅଛି, ତାକୁ ଆମେ କ୍ଲିୟର କରିବା।
ଇନଫର୍ମେସନ କଣ ଦେଇଛି?
ତମେ ଖାଲି ଶୁଣିଥାଅ କଣ କଣ ଆଉ ପ୍ରକାର ଭେଦ ଅଛି।
ଆଉ ଦେଇଛି Y cube Y Z Y,
ଆଉ ଗୋଟେ ଅଛି ଟ୍ରାନଜିଟିଭ ଭର୍ବ,
ଦିଟାକୁ ଇକ୍ୱାଲ ପାର୍ଟ କରିବ।
ଆଉ ଗୋଟେ ହଉଛି ଇନଟ୍ରାନଜିଟିଭ ଭର୍ବ।
ସେ କଣ ଦେଇଛି?
ଦି ପ୍ରକାର ଇଏ ଆସିଲା,
Y produce ସେଇଟା କଏନ୍
ଇଏ ଗୋଟେ ପ୍ରକାର ଆସିଲା। ଆଉ ଗୋଟେ ପ୍ରକାର ଭର୍ବ ଅଛି କଣ? Finite verb,
X Y ଦେଇଛି, କରିଛି ପରା।
infinite verb.
ମାରି ଦେଇଛ, ମୁଁ ମରିଯିବ
Finite verb ହେଲା ସମାପିକା କ୍ରିୟା, ଇନଫାଇନାଇଟ ଭର୍ବ ହେଲା, ଓଡ଼ିଆରେ ପଢିଛ ସମାପିକା କ୍ରିୟା କଣ, ଅସମାପିକା କ୍ରିୟା କଣ, ପଢିଛ ନା ପଢିନ?
ସମସ୍ତେ। ହଁ, କରିଦଉଛ। ନା, କରିନଥିବ ଘରେ ଦେଖିବ।
ଯଦି ପଢିନ ପଢିବ। ଫାଇନାଇଟ ଭର୍ବଟା ଜାଣିଥାଅ ସମାପିକା କ୍ରିୟା, ଇନଫାଇନାଇଟ ଭର୍ବଟା ହଉଛି ଅସମାପିକା କ୍ରିୟା।
ସେ ଏକ୍ସ ୱାଇ ପ୍ରଡ୍ୟୁସ କରିଛି ବା, ତାହେଲେ ଏକ୍ସ ୱାଇ କୋଉଟା ଫାଇନାଇଟ୍ ଅବଜେକ୍ଟଟା ଜାଣିନୁ?
ଯେତେବେଳେ ସରଳ ବାକ୍ୟ ପଢିବ, ସିମ୍ପଲ ସେଣ୍ଟେନ୍ସ, ସେତେବେଳେ ଜାଣିବ ସମାପିକା କ୍ରିୟାର କାମ କଣ।
ଆଁ
ପଢିବା, ଆଗକୁ ପଢିବା। ଟ୍ରାନଜିଟିଭ ଭର୍ବ କଣ?
ଚିତ୍ର ଥିଲା ନା ହଉନି।
That need a object to complete the sentence.
ଚିତ୍ର ଏମିତି ବି କଲେ ହବ।
କଣ? That needs
ନା କଣ ବୁଝ?
That need a object to complete the sentence.
That need a object to complete a sentence.
ବାଇସେକ୍ସୁଆଲ
ତା ମାନେ ଗୋଟେ କର୍ମର ଆବଶ୍ୟକତା ପଡୁଛି। ଯଦି ଟ୍ରାନଜିଟିଭ ଭର୍ବ ଅଛି ଗୋଟେ ସେଣ୍ଟେନ୍ସରେ, ୱିଦାଉଟ୍ କର୍ମ ହଉନି। ଇଏ ହଉଛି ସକର୍ମକ କ୍ରିୟା, ଇଏ ହଉଛି ଅକର୍ମକ କ୍ରିୟା। ତା ମାନେ ୱିଦାଉଟ୍ କର୍ମ କଣ?
ଷ୍ଟେଟିଂ ମାଇଣ୍ଡିଂ ଆସ, କିଛି ହବନି।
Object.
ସେ କଣ କଲା?
Ram eats the rice, ଏଠି ଅବଜେକ୍ଟ କିଏ?
ଏଇ କଣଟା କରିଦେବି। ସେ କଣ କଲା?
Right.
X Y Z, X Y Z equal
rice. ରାଇସଟା ହଉଛି ଅବଜେକ୍ଟ। ତ ତାକୁ object ଯଦି ନଥିବ ଟ୍ରାନଜିଟିଭ ଭର୍ବ ହେଇପାରିବ ନାହିଁ।
and X Y ଏମିତି ଗାର ଦେଇଛନ୍ତି।
ଯେତେବେଳେ ଭର୍ବକୁ ଆମେ କୋଶ୍ଚିନ୍ ପଚାରିବା, ଭର୍ବକୁ, ସବଜେକ୍ଟକୁ କୋଶ୍ଚିନ୍ ପଚାରିଲେ କଣ କରୁଛି ଆସୁଛି ଭର୍ବ।
ଯଦି ଏକ୍ସ ୱାଇ ଦେଇନି, ଏକ୍ସ ୱାଇ ପ୍ଲେନ୍ ହେଇଯିବ।
ଭର୍ବକୁ ଯେତେବେଳେ ପଚାରିବ କୋଉ କର୍ମଟା କରୁଛି, କରୁଛି କ୍ରିୟା ହଉଛି କୋଉ କର୍ମଟା କରୁଛି, ଖାଉଛି, କଣ ଖାଉଛି, ଖାଉଛି କଣ ଖାଉଛି, ଭାତ ଖାଉଛି, ସେଇ ଭାତଟା ହଉଛି କର୍ମ।
ଏକ୍ସ ୱାଇ ପ୍ଲେନ୍ ହେଇଯିବ। ପ୍ଲେନ୍ ସାଇଡ୍ ଜିନିଷ କଣ ନେଇଯାଉ। ହଉ, ସେଇଟା କର।
ତ ସେଇଥିପାଇଁ ଟ୍ରାନଜିଟିଭ ଭର୍ବ ହେଇପାରିବ ସେଇ ସେଣ୍ଟେନ୍ସ।
Then Y Z Y
ତ ବୁଝିପାରୁଛ ନା ବୁଝ? ଏମିତି ଭେରାଇଟିଜ of work ଅଛି ଆମକୁ।
Y
ତମେ ଭର୍ବଟା କଣ କ୍ଲିୟର ହୁଅ,
Y Q
Y Q Y Q
ପ୍ରତିଦିନ ପାଞ୍ଚଟା verb ଜାଣ, ନୂଆ ଭର୍ବକୁ ଟେନ୍ସ ଫର୍ମୁଲାରେ ୟୁଟିଲାଇଜ କର, ତାପରେ ଯାଇକି Verb clear ହବ, ସେଣ୍ଟେନ୍ସ କ୍ଲିୟର ହବ, ତାପରେ ନୂଆ ନୂଆ ପାଠ ଆମେ ପଢିବା।
Z.
ଆହୁରି ଅନେକ ଜିନିଷ ଅଛି, ଏ ଯୋଉ ଷ୍ଟ୍ରଙ୍ଗ ଭର୍ବ କହୁଛ, ରେଗୁଲାର ଭର୍ବ କହୁଛ, ପ୍ରେଜେଣ୍ଟରୁ past verb, past participle form, ତ ଭର୍ବକୁ ନେଇକି ଭେରାଇଟିଜ ଅଫ ଟାସ୍କ ଅଛି। ତେଣୁ ଭର୍ବଟା କ୍ଲିୟର ହୁଅ। କଣ ଭର୍ବ କ୍ଲିୟର କେତେବେଳେ ହବ? ଗୋଟିଏ ସେଣ୍ଟେନ୍ସରେ ସବଜେକ୍ଟକୁ ଚିହ୍ନିବ, ସବଜେକ୍ଟକୁ ପଚାରିବ କଣ କରୁଛି, ସେ ଯାହା କରୁଛି ସେଇଟା ହଉଛି କ୍ରିୟା ବା ଭର୍ବ।
ତାହେଲେ ଇଏ ମିଶାଣ ଇଏ ମିଶାଣ ଇଏ କେତେ ହେଲା? 180। ତାହେଲେ 2x କଣ 180 ଡିଗ୍ରୀ 180।
ବୁଝିହେଲା? ତ ସେ ମୁଖ୍ୟ ଭର୍ବ ହେଲା କୋଉଗୁଡାକ?
2x କଣ କେତେ? 180 ମାଇନସ୍ 180 କେତେ ହେଲା?
ଯେକୌଣସି ଗୋଟେ କାର୍ଯ୍ୟ ସମ୍ପାଦିତ ହଉଛି ସେଟା ହଉଛି ମୁଖ୍ୟ ଭର୍ବ। କିନ୍ତୁ ଗୋଟେ ସେଣ୍ଟେନ୍ସରେ ତାକୁ କ୍ଲିୟର କଟ୍ ଆଇଡିଆ ଓଭରଭ୍ୟୁ ଦବା ପାଇଁ ଯୋଉ ହେଲ୍ପିଂ ଭର୍ବଟି ୟୁଜ ହୁଏ, ହେଲ୍ପ ଯିଏ କରେ ସିଏ ହଉଛି ହେଲ୍ପିଂ ଭର୍ବ।
116। 100 ପୁଣି ହଇରାଣ ଇଏ 16 ଇଏ ହେଲା କି ଇଏ 58, ଇଏ ହେଲା କି?
Is, am, are ହବ। ବି ହଉଛି ମୂଳ ଫର୍ମ। ବି ରୁ ଆସିଲା is, am, are, ବି ରୁ ଆସିଲା ୱାଜ, ୱେୟାର, ବି ରୁ ଆସିଲା,
ତାହେଲେ କଣ ଦେଇଛି?
କରିବିନି।
ରହ, କଣ ଦେଇଛି?
ସବୁ ବି ରୁ generate ହେଇଛି।
ବାହାର କରିବାକୁ ଦେଇଛି X Y Q
ବି ହଉଛି ମୂଳ ଫର୍ମ, ଇଏ ହଉଛି ଗୋଟିଏ
ଏକ୍ସ
Y Q ଏ ଦିଟା ମିଶା ହବ।
ହେଲ୍ପିଂ ଭର୍ବ। ଆଉ ରହିଲା ବାକି ତିକ modals, shall, should, can, could, may,
Y
ତାପରେ ବାହାର କରୁଛି reflex of Q Y P, Q
might, ଯାହା ରହିଲା ସବୁ ଯାକ ସେଗୁଡାକ ହଉଛି ମୋଡାଲ୍ସ।
Q
ମୋଡାଲ୍ସ ଗୁଡାକ କୋଉଠି ୟୁଜ ହବ?
180 0
ଫ୍ୟୁଚର ଟାଇମ ସୂତ୍ରରେ ୟୁଜ ହବ।
ଆଉ ଯେତେବେଳେ ଆକ୍ଟିଭରୁ ପାସିଭ ଭଏସ ସେଣ୍ଟେନ୍ସ ଆମେ କରିବା, ଆଗକୁ କର୍ମ ଅଛି, ସେତେବେଳେ ୟୁଜ୍ ହେବ।
18। ଦିଅ ବୁଝିଲ?
ତେଣୁ କରିକି ଭର୍ବ କ'ଣ କ୍ଲିୟର ହୁଅ।
ତୁ ବୁଝିଲୁ?
Without verb you can not make a sentence clearly, okay?
ତୁ ବୁଝୁନୁ, ତୁ ଖାଲି ମୁଣ୍ଡ ମାରୁଛୁ, ବୁଝୁନୁ, ହଁ କହୁଛୁ। କଣଟା ବୁଝୁ କଣ ବୁଝୁନୁ?
Subject କ'ଣ, ଭର୍ବ କ'ଣ, ଅବଜେକ୍ଟ କ'ଣ, କମ୍ପ୍ଲିମେଣ୍ଟ ତା ବାଦ ବି ଆହୁରି ଅଛି।
ଲେଖ।
ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବିଷୟ ପଢିବା ଆଜି ତମେ, କିନ୍ତୁ ଏବେ କ୍ଲିୟର ହୁଅ ଭର୍ବ କ'ଣ, କୋଉଟା କୋଉ ଭର୍ବ, ଏବଂ ଟେନ୍ସ ସୂତ୍ର ଅନୁସାରେ ପ୍ରତିଦିନ 5ରୁ 10 ନୂଆ ନୂଆ ଭର୍ବକୁ ୟୁଟିଲାଇଜ କର।
ନାଇଁ, ହେଲା ଏଇ କୋଣଟା 64, ଏଇ କୋଣଟା କେତେ? 64। ତାହେଲେ ଏକଟା ଏକ ଦେଇଛି, ଏକ ଦେଇଛି ଗୋଟେ ପଏଣ୍ଟ
ବାରମ୍ବାର ସେଣ୍ଟେନ୍ସ କରିବା ଦ୍ୱାରା ଭର୍ବ ଗୁଡ଼ିକ ମାଇଣ୍ଡରେ ରହିବ।
ତାପରେ ଦେଇଛି
ଅଣ୍ଡରଷ୍ଟାଣ୍ଡ? ତମ ପାଇଁ ଟାସ୍କ ହଉଛି, ପ୍ରତିଦିନ ଯୋଉ ଟାସ୍କ ତମକୁ ଦିଆଯାଇଥିଲା, ନୂଆ ନୂଆ ଭର୍ବ ୟୁଜ କରିବ। ଏଇ ଯୋଉ ଗୋ, ଇଟ୍, slip ନାହିଁ, ଯୋଉ ଭର୍ବ ତମେ ଜାଣିନ,
B O Z ବାଇସେକ୍ଟର ବି O P O
Sir, Y.
something new you have to put in your own sentences, okay?
Y ହେଲା।